ତନ୍ମୟ ବାବୁ, ବ୍ୟୋମକେଶ ବାବୁ ଅନେକ କଥା କହିଲେ। ବାସ୍ତବରେ ଆପଣ ମଧ୍ୟ, ଆପଣଙ୍କ ସଂଗଠନ ମଧ୍ୟ ଅନେକ କଲେଜରେ ଛାତ୍ର ସଂସଦ ନିର୍ବାଚନରେ ଅଂଶଗ୍ରହଣ କରୁଛି। ତ ବାସ୍ତବରେ ଆପଣ ରାଜ୍ୟ ସମ୍ପାଦକ ହିସାବରେ ନିଶ୍ଚିତ ରୂପେ ନିର୍ବାଚନ ପରିଚାଳନା କରୁଥିବେ। ଆପଣ ଏ ସ୍ଥିତି ଯୋଉ କଥା ପ୍ରଫେସର ପଣ୍ଡା ଉଠେଇଲେ ଏବଂ ବ୍ୟୋମକେଶ ବାବୁ ଯୋଉ କଥା ରଖୁଛନ୍ତି, କେତେ ତା ଭିତରେ ସତ୍ୟତା ଆପଣ ଅନୁଭବ କରୁଛନ୍ତି?
ଗୋଟିଏ କଥା ହେଉଛି, ଆମେ ଯୋଉ ଲିଙ୍ଗଡୋ କମିଶନର ନିୟମ କଥା ଉଠୁଛି ଏଠି, ଲିଙ୍ଗଡୋ କମିଶନର ପ୍ରଥମ ନିୟମ ଥିଲା ଯେ 6ରୁ 8 ସପ୍ତାହ ଭିତରେ ନିର୍ବାଚନ ହେବ। ଯେବେ ଆମର ଏଜୁକେସନ ଇୟର ଆରମ୍ଭ ହେଉଛି, ସେସନ ଆରମ୍ଭ ହେଉଛି, ଏଜୁକେସନ ସେସନ ଆରମ୍ଭ ହେବାର 6ରୁ 8 ସପ୍ତାହ ଭିତରେ ନିର୍ବାଚନ ହେବା କଥା। ପ୍ରଥମେ ସେଠି ଉଲ୍ଲଂଘନ କରାଗଲା। ତାପରେ ବିଷୟ ଆସିଲା ଯେ ରାଜନୈତିକ ଦଳମାନଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ନ ହେବା କଥା, ସେଠି ମଧ୍ୟ ଉଲ୍ଲଂଘନ କରାଯାଉଛି। 3 ନମ୍ବରରେ ଯେଉଁ ପ୍ରକାର କ୍ରିମିନାଲାଇଜେସନ ହେଉଛି, ଆଜି କ୍ୟାମ୍ପସରେ ପିଲାମାନଙ୍କୁ ଭୟଭୀତ କରିକିରି, ପ୍ରଥମରୁ ଗୁଣ୍ଡାଗର୍ଦି କରିକିରି ଭୟଭୀତ କରିକିରି, ଯେଉଁମାନେ ଭଲ ପିଲା ଅଛନ୍ତି ଅନେକ କ୍ୟାମ୍ପସରେ, ଆଜି ମୁଁ କହୁଛି ଯେ ଅନେକ ଭଲ ପିଲା ଅଛନ୍ତି, ସେ ଭଲ ପିଲାମାନଙ୍କୁ ଭୟଭୀତ କରିକିରି ପଠେଇ ଦିଆଯାଉଛି ଘରକୁ। ଆପଣ ଦେଖନ୍ତୁ, ପାଖାପାଖି 40% ଭୋଟିଂ ହେଉଛି। ଏ 40% ଭୋଟିଂ ହେଉଛି ମାନେ 60% ପିଲା ଭୋଟ ଦେବାକୁ ଆସୁନାହାନ୍ତି। କାରଣ ହେଉଛି ଭୟ, ଭୟର ବାତାବରଣ। ଆଉ 4 ନମ୍ବର କଥା ହେଉଛି ଅର୍ଥ। ଆପଣ ନିଜେ ଦେଖୁଛନ୍ତି, ଆପଣ ଦେଖାଉଛନ୍ତି ଯେ କୋଉ ଭଳିଆ ହୋର୍ଡିଂ ଲାଗିଛି। ଏ ହୋର୍ଡିଂରେ କଣ ଯୋଉ କର୍ତ୍ତୃପକ୍ଷ ଦେଖୁଛନ୍ତି, ଗୋଟେ ହୋର୍ଡିଂରେ କେତେ ପଇସା ଖର୍ଚ୍ଚ ହଉଛି ତାର କଣ ଅନୁମାନ କରାଯାଇ ପାରୁନାହିଁ? ତ ୟାକୁ ଇଏ ବି ମଧ୍ୟ ସରକାର ତାଙ୍କୁ ମନିଟରିଂ କରୁଛନ୍ତି। ତ ଏଠି ପ୍ରିନ୍ସିପାଲ ମାନେ ନାଚାର ହେଇକିରି ୟାକୁ ଆଗକୁ ବଢାଉଛନ୍ତି। ଅନେକ ସମୟରେ ଯୋଉ ବିଷୟ କୁହାହଉଛି ଯେ ଆଟେଣ୍ଡାନ୍ସ ବିଷୟ, ଆଟେଣ୍ଡାନ୍ସ ମଧ୍ୟ କରେଇ ଦିଆଯାଉଛି। ଯୋଉମାନେ ସରକାରରେ ରହୁଛନ୍ତି ବା ଯୋଉମାନଙ୍କର ରାଜନୈତିକ ପ୍ରତିପତ୍ତି ରହୁଛି, ତ ସେମାନେ ଆଟେଣ୍ଡାନ୍ସ କରେଇ ଦଉଛନ୍ତି ତାଙ୍କ ରାଜନୈତିକ ପ୍ରଭାବ ବଳରେ। ତ ଏସବୁ ଅନେକ ପ୍ରକାର ସମସ୍ୟା ଚାଲିଛି, ଯୋଉଥିପାଇଁ କି ଆଜି ଛାତ୍ର ସମାଜ ଏସବୁ ଜିନିଷରୁ ଦୂରେଇ ରହୁଛି। 60% ଲୋକ ଦୂରେଇ ରହୁଛନ୍ତି, ସେଇଟାକୁ ଚିନ୍ତା କରନ୍ତୁ। 40% ଭୋଟିଂ କରୁଛନ୍ତି ଠିକ ଅଛି, କିନ୍ତୁ 60% ଏଥିରୁ ଦୂରେଇ ରହୁଛନ୍ତି। କାରଣ ହଉଛି ଏସବୁ ବିଭିନ୍ନ ପ୍ରକାର ଯୋଉ ଇରେଗୁଲାରିଟିଜ, ସେଥିପାଇଁ ପାଖାପାଖି 60% ଛାତ୍ର ଏଠୁ ଦୂରେଇ ରହୁଛନ୍ତି।
କଟକ ଯିବା। କଟକରେ ଅଛନ୍ତି ବିପ୍ଳବ ଶିଳାଦିତ୍ୟ, ପୂର୍ବତନ ସମ୍ପାଦକ ଏନ୍ଏସ୍ୟୁଆଇ। ବିପ୍ଳବ ବାବୁ, ଯୋଉ କଥା ଏଠି ଆଲୋଚନା ହେଉଛି, ଯାହା ବି ଛାତ୍ର ସଂସଦ ନିର୍ବାଚନକୁ ନେଇ ଯାହା ବି ବିଶୃଙ୍ଖଳା ବା ଯୋଉ କଥା ଆଜି ପ୍ରଶ୍ନ ଉଠୁଛି ବା କମିଶନଙ୍କ ନିୟମ ଲାଗୁ ହୋଇପାରୁନାହିଁ, ଲିଙ୍ଗଡୋ କମିଶନଙ୍କ ନିୟମ, କମିଟିର ନିୟମ ଲାଗୁ ହେବାର ଗୋଟେ ମୁଖ୍ୟ କାରଣ ଥିଲା ଯେ ରାଜନୈତିକ ଦଳଗୁଡ଼ିକୁର ଇଣ୍ଟରଫିୟରାନ୍ସ କଲେଜ ଇଲେକ୍ସନରୁ ଦୂରେଇ ରଖିବା, ତା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ସେଟା ବି କୌଣସି ପ୍ରକାର ସାଧିତ ହୋଇପାରି ନାହିଁ। ଏବଂ ଯୋଉ କଥା ଉଠେଇଥିଲେ ବ୍ୟୋମକେଶ ବାବୁ, ଯୋଉ କଥା କହିଲେ ଯେ ରାଜ୍ୟ ସରକାରଙ୍କର ଯୋଉ ପ୍ରତିଶ୍ରୁତିବଦ୍ଧତା ରହିଛି ବା ଶିକ୍ଷା ବିଭାଗର କଲେଜକୁ ନିର୍ବାଚନକୁ କିଭଳି ବା କମିଟିର ସୁପାରିଶକୁ କିଭଳି ପାଳନ କରାଯିବ ଏବଂ ନିର୍ବାଚନକୁ ନିରପେକ୍ଷ କରାଯିବ ଏବଂ ସେ ନିୟମକୁ ପାଳନ କରାଯାଉଛି କି ନାହିଁ ତାହା କିଭଳି ତଦାରଖ କରାଯିବ, ରାଜ୍ୟ ସରକାର ଠିକ ଭାବରେ ପାଳନ କରୁଛନ୍ତି।
ଅଡିଓ।
ପରବର୍ତ୍ତୀ ସମୟରେ ଆସିବି, ମୁଁ ଆସିବି ଆପଣଙ୍କ ପାଖକୁ। ଶୁଣାଯାଉଛି ଆପଣଙ୍କୁ?
ହ୍ୟାଲୋ ଆଜ୍ଞା, ହ୍ୟାଲୋ, ହଁ।
ବିପ୍ଳବ ବାବୁ, ଜାଣିବାକୁ ଆଜ୍ଞା, ବିପ୍ଳବ ବାବୁ, ଆପଣଙ୍କର କଣ ଅନୁଭୂତି? ଆପଣଙ୍କ ସଂଗଠନ ମଧ୍ୟ ରାଜ୍ୟର ବିଭିନ୍ନ କଲେଜରେ ଛାତ୍ର ସଂସଦ ନିର୍ବାଚନରେ ଭାଗ ନେଉଛି। ବାସ୍ତବରେ ଲିଙ୍ଗଡୋ କମିଶନଙ୍କ ଯୋଉ କଥା ଉଠୁଛି ବା ଯୋଉ ନୀତି ନିୟମ, ଯୋଉ କଟକଣା ରହିବା କଥା, ଠିକ ଭାବରେ ପାଳନ କରାଯାଉଛି? ପହଞ୍ଚି ପାରୁନି ବିପ୍ଳବ ବାବୁଙ୍କ ପାଖରେ, ପରବର୍ତ୍ତୀ ସମୟରେ ଆସିବା ତାଙ୍କ ପାଖକୁ। ପ୍ରଫେସର ପଣ୍ଡା ଆମ ସହିତ ଅଛନ୍ତି। ପ୍ରଫେସର ପଣ୍ଡା, ଯୋଉ କଥା ତନ୍ମୟ ବାବୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିଏ ଉଠେଇଲେ, ଏଟା କେତେ ଦୂର ଏହାର ସମ୍ଭାବନା ଥାଇପାରେ ଯେ ରାଜ୍ୟ ସରକାରଙ୍କର ବା ସରକାରୀ କଳର ଗୋଟେ ନିଷ୍ଠା ରହୁନାହିଁ ଯେ ଏ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଇପାରୁ ଏବଂ ଖାସ କରି କଲେଜ କର୍ତ୍ତୃପକ୍ଷମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି? ଅବଜର୍ଭର ରହିବା କଥା, ନିୟମ ଗୁଡ଼ିକ ଠିକ ଭାବେ ପାଳନ କରାଯାଉଛି କି ନାହିଁ କଲେଜ ଗୁଡ଼ିକରେ ତାକୁ ଦେଖିବା ପାଇଁ ସେ ଅବଜର୍ଭର କେବଳ ନାମକୁ ମାତ୍ର ରହୁଛନ୍ତି, ଯାହା ଆମେ ଦେଖିଲେ ବିଜେପି କଲେଜ କ୍ଷେତ୍ରରେ ବା ରାଜଧାନୀର ଅନ୍ୟ କଲେଜ କ୍ଷେତ୍ରରେ ଆମେ ଯୋଉ କଥା ଦେଖିଲେ।
ଆପଣ ଭାବୁଛନ୍ତି ଯେ ଏସବୁ ପାଳନ କରିବା ଦିଗରେ ଯୋଉ କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ ବା ରାଜ୍ୟ ସରକାରଙ୍କର ଯୋଉ ନିଷ୍ଠା ରହିବା କଥା, ସେ ନିଷ୍ଠା ରହିଛି?
ଦେଖନ୍ତୁ, ଯୋଉ ନିୟମଟା ତ ବହୁତ ସୁନ୍ଦର କରାଗଲା। ଏଥିରୁ ଯେ ରଖାଗଲା ଯେ ରାଜନୈତିକ ଦଳମାନେ ଏହି କଲେଜ ନିର୍ବାଚନରୁ ବହୁତ ଦୂର ରହିବେ। ଲିଙ୍ଗଡୋ କମିଶନର ପ୍ରଥମ ନିୟମରେ ଅଛି ଯେ କୌଣସି ଛାତ୍ରଛାତ୍ରୀ ଯେଉଁମାନେ ନିର୍ବାଚନରେ ଭାଗ ନେବେ, ସେମାନେ ନିଜକୁ କୌଣସି ଗୋଟିଏ ରାଜନୈତିକ ଦଳ ସହିତ ଆଇଡେଣ୍ଟିଫାଏ କରିବେନି। କିନ୍ତୁ ଆପଣ ଖବରକାଗଜରେ ପଢୁଥିବେ ଯେ ନିଜେ ଛାତ୍ରଛାତ୍ରୀମାନେ କହୁଛନ୍ତି ଯେ ମୁଁ ଅମୁକ ଦଳରୁ କଣ୍ଟେଷ୍ଟ କରୁଛି। ଯେତେବେଳେ ଇଲେକ୍ସନ ସରୁଛି, ସେତେବେଳେ ସେଇ ଛାତ୍ରଛାତ୍ରୀମାନେ ଆସି ସେ ନେତାମାନଙ୍କୁ ଦେଖା କରୁଛନ୍ତି। ଯଦି ସେଇଠି ଚିଫ ମିନିଷ୍ଟର ହଉ ବା ଏଜୁକେସନ ମିନିଷ୍ଟର ହଉ, ସେ ଯଦି କହନ୍ତେ, ଦେଖ, ତମେ ତ ରାଜନୀତି ତମର କ୍ୟାମ୍ପସ ଭିତରେ ତମ ରଖ, ତମେ ଏଇଟାକୁ ବାହାରକୁ ଆଣିବା ଉଚିତ ନୁହଁ, ସେମାନେ ଏନକରେଜ ହୁଅନ୍ତେନି। କିନ୍ତୁ ତାଙ୍କୁ ତାଙ୍କ ଚାରିପଟେ ଯୋଉ ବୁଲୁଥାନ୍ତି ବେତାଳ, ସେଇ ବେତାଳ ମାନେ ତାଙ୍କୁ ନେଇ ଯାଆନ୍ତି ସେଇଠି ନିଜର ବାହୁଲ୍ୟ ଦେଖାଇବା ପାଇଁ, ଆମେ ଜିଣିଲୁ। ତାହେଲେ ଏଇଠି ତ ଫେଲ ମାରିଲା ଲିଙ୍ଗଡୋ କମିଶନ। ପ୍ରଥମେ ଫେଲ ମାରିଲା ଯେ ଏଇଟା ହେଲା। ତାପରେ ଆମର ଗୋଟେ ତିକ୍ତ ଅନୁଭୂତି ଅଛି ବିଜେବି କଲେଜରେ। ବହୁ ବର୍ଷ ଧରି ବିଜେବି କଲେଜ କୁହନ୍ତୁ, ରେଭେନ୍ସା କଲେଜ କୁହନ୍ତୁ, ସେମାନେ ଆନୁଆଲ ଫଙ୍କସନ ବି କରିପାରିନାହାନ୍ତି। କାହିଁକି? ଯେତେବେଳେ ନିର୍ବାଚନ ସରିଯାଏ, ଛାତ୍ର ନେତାମାନେ ନିର୍ବାଚିତ ହେଇଯାଆନ୍ତି, ତାଙ୍କର ଯେତେବେଳେ ଫାର୍ଷ୍ଟ ବଜେଟ ମିଟିଂ ହୁଏ, ସେଇଠି ଡିସ୍କସନ କରନ୍ତି ଯେ କାହାକୁ ଇନାଗୁରେସନ ମିଟିଂରେ ତାଙ୍କର ଫଙ୍କସନରେ ଡାକିବେ ତାକୁ ଚିଫ ଗେଷ୍ଟ କରିକି। ସେଠି ଏତେ ଜୋରରେ ସେମାନଙ୍କ ଭିତରେ ଧସ୍ତାଧସ୍ତି ହୁଅନ୍ତି ବା ସମାଧାନକୁ ଆସିପାରନ୍ତି ନାହିଁ ବା କଲେଜରେ ଭଙ୍ଗାରୁଜା ହେଇଯାଏ, କିଏ ଆସିବ ଇଲେକ୍ସନକୁ, କଲେଜର ଇନାଗୁରେସନ ଫଙ୍କସନକୁ। ସେଥିରେ ବାଧ୍ୟ ହେଇକି ପ୍ରିନ୍ସିପାଲ ବନ୍ଦ କରନ୍ତି ବା କଲେଜ ସାଇଣ୍ଡାଇ ପାଇଁ କ୍ଲୋଜ ହେବାର ମଧ୍ୟ ଅଛି, ନମୁନା ଅଛି। ଏଣୁ କାହିଁକି ଯେ ସରକାର ଏଇ ଇଲେକ୍ସନ ରଖିଛନ୍ତି? ଦେଖନ୍ତୁ, କଲେଜ ଖୋଲିଲା, ଏଇ ଆଡମିସନ ସରିଲା, ସେପ୍ଟେମ୍ବର ମାସ ଶେଷ ତାରିଖରେ ସରିଲା, ପାଠ ପଢା 2 ସପ୍ତାହ ହେଇନି, ଆରମ୍ଭ ହେଇଗଲା ଇଲେକ୍ସନ ଧମାକା। ତା ପୂର୍ବରୁ ତ ଆରମ୍ଭ ହେଇଗଲାଣି ବାଣୀ ବିହାରରେ ଗଣ୍ଡଗୋଳ, ରମାଦେବୀ କଲେଜରେ ଗଣ୍ଡଗୋଳ, ବିଜେବି କଲେଜରେ ଗଣ୍ଡଗୋଳ। ତାହେଲେ କାହିଁକି ସରକାର ଏହାକୁ ପ୍ରୋତ୍ସାହନ କରୁଛନ୍ତି? ଯୋଉ କଲେଜ ମାନଙ୍କରେ ବହୁତ କଲେଜ ଅଛି, ଆପଣ ଟିକେ ବିଟ୍ସ ପିଲାନି, ସେଇଠି ତ ଇଲେକ୍ସନ କମ୍ପିଟିସନ ହଉନି। ଏତେ ଗୁଡେ ଇଞ୍ଜିନିୟରିଂ କଲେଜ ଅଛି ଆମର ଓଡ଼ିଶାରେ, କୋଉଠି ତ କାହିଁ ଇଲେକ୍ସନ ହଉନି? ଏତେ ଗୁଡେ ହଉଛି ମେଡିକାଲ କଲେଜ ଅଛି, ପ୍ରଫେସନାଲ କଲେଜ ଅଛି, ମ୍ୟାନେଜମେଣ୍ଟ କଲେଜ ଅଛି, ସେଇଠୁ କଣ ନେତା ବାହାରୁ ନାହାନ୍ତି?
ନିଶ୍ଚିତ ରୂପେ।
କାହିଁକି ନଷ୍ଟ କରୁଛନ୍ତି, ଭ୍ରଷ୍ଟ କରୁଛନ୍ତି ଏଇ କଲେଜ ମାନଙ୍କର ପାଠ ପଢା? ମାସେ, ତାପରେ ପୁରା ପୂଜା ଛୁଟି ପରେ ଖୋଲିବ, ତାପରେ ଚାଲେ ଆରମ୍ଭ ହବ ନେତାମାନଙ୍କର ଭିଡ, ପ୍ରତି କଲେଜରେ ଯାଇ ଭାଷଣ ମାରିବେ, ଫଙ୍କସନ କରିବେ, ଟଙ୍କା ଖର୍ଚ୍ଚ କରିବେ। ଆପଣ ଦେଖୁଛନ୍ତି, ଏବେ ଆପଣ ଭିଜୁଆଲ ଦେଖୁଥିଲେ ଯୋଉ ଛାତ୍ରମାନେ ଯାଉଛନ୍ତି ରାଜରାସ୍ତାରେ ମାନେ ପ୍ରସେସନ କରିକି।
ମୋଟରସାଇକେଲ ରାଲି କରୁଛନ୍ତି ଆଜ୍ଞା।
ଆମେ ଥିଲୁ ବିଜେବି କଲେଜରେ, ମୁଁ ଥିଲି ଆଡଭାଇଜର। ଆମ କଲେଜକୁ ଜଣେ କଂଗ୍ରେସ ନେତା ସେତେବେଳେ ଆସୁଥିଲେ, ଗୋଟେ ବାହାରିଲା, କଂଗ୍ରେସ ଭବନରୁ ବାହାରିଥିଲା ତାର ଇଏ ଆମର ମୋଟରସାଇକେଲ ରାଲି। ଆମେ ଜିକେ ବେକେ କଲେଜରେ ମୁଁ ଥିଲି, ସେଇଠି ପ୍ରେସିଡେଣ୍ଟ ହେଲା ବିଜୁ ଜନତା ଦଳରୁ ଆଉ ସେକ୍ରେଟାରୀ ହେଲା କଂଗ୍ରେସ ଦଳରୁ। ଆମେ ବାଧ୍ୟ ହେଲୁ 2 ଦିନ ଫଙ୍କସନ କରିବା ପାଇଁ ଇନାଗୁରେସନ। ଗୋଟିଏ ଦିନ କଂଗ୍ରେସର ସବୁ ନେତା ଆସିଲେ, ଆଉ ଗୋଟେ ଦିନ ବିଜେଡିର ସବୁ ନେତା ଆସିଲେ, ଫଙ୍କସନ ହେଲେ। ଏଇଠି ବହୁ ସମୟରେ ଅଧ୍ୟକ୍ଷ କୁହନ୍ତୁ ବା ଯୋଉମାନେ ନିର୍ବାଚନ କରୁଛନ୍ତି କଲେଜରେ ବା ଅଧ୍ୟାପକ ମାନେ ଯୋଉମାନେ ଛାତ୍ର ସଂସଦର ଚାର୍ଜ ରହନ୍ତି, ସେମାନଙ୍କ ଅବସ୍ଥା ବହୁତ ଖରାପ ହେଇଯାଏ। ଏଇ ଛାତ୍ରଛାତ୍ରୀଙ୍କୁ ଡରି ମରି ସେମାନେ ରହନ୍ତି। ଏଣୁ ମୋର ବିନୀତ ଅନୁରୋଧ, ସରକାର ଏଥିରେ ନିବୃତ୍ତ ରୁହନ୍ତୁ, କଲେଜକୁ ପାଠ ପଢିବାରେ ଦିଆଯାଉ, ୱାର୍କିଂ ଡେଜ୍ ବଢେଇ ଦିଆଯାଉ, କଲେଜର ଏଇ ନିର୍ବାଚନ ନାଁରେ ଶିକ୍ଷା ନୀତିକୁ ଧ୍ୱଂସ ବିଧ୍ୱସ୍ତ ନ କରନ୍ତୁ।
ଆଜ୍ଞା, ବ୍ୟୋମକେଶ ବାବୁ, ଗୋଟେ ଯୋଉ କଥା ଉଠେଇଛନ୍ତି ପ୍ରଫେସର ପଣ୍ଡା, ଗୋଟେ ବଡ ଇସ୍ୟୁ ଏବଂ ମୁଖ୍ୟ ପ୍ରସଙ୍ଗ ଥିଲା ଲିଙ୍ଗଡୋ କମିଶନଙ୍କ ସୁପାରିଶ ଲାଗୁ କରିବା ପଛରେ ଯେ ରାଜନୈତିକ ଦଳଗୁଡ଼ିକର ହସ୍ତକ୍ଷେପ ଛାତ୍ର ସଂସଦ ନିର୍ବାଚନରୁ କିଭଳି ଉଠାଇଦେବା ଏବଂ ରାଜନୈତିକ ଦଳଗୁଡ଼ିକର ସମ୍ପୃକ୍ତିକୁ ନିର୍ବାଚନରୁ ହଟାଇବା ପାଇଁ ଏ କମିଶନଙ୍କର ପ୍ରସ୍ତାବ ଲାଗୁ କରାଯାଏ। ଏବଂ ସବୁଠୁ ବଡ କଥା ଥିଲା ଯେ ଯୋଉ ଅର୍ଥ ଖର୍ଚ୍ଚ ହେଉଛି, ବିପୁଳ ପରିମାଣରେ ଯୋଉ ଅର୍ଥ ଖର୍ଚ୍ଚ ହେଉଛି, ରାଜନୈତିକ ଦଳଗୁଡ଼ିକ ଯୋଗାଇଥାନ୍ତି, ତାକୁ କିଭଳି ବନ୍ଦ କରାଯାଇପାରିବ। ଏବଂ ସ୍ପଷ୍ଟ ଭାବରେ ସେଥିପାଇଁ ଲେଖିଛନ୍ତି ତାଙ୍କ ସୁପାରିଶରେ, "With the view to the prevent inflow of fund from the political party into the student election process, the candidates are specially barred from utilizing fund from any other sources than voluntary contribution from the student body." କିନ୍ତୁ କୌଣସି ଭାବରେ ସେଟା ଦେଖିବାକୁ ମିଳୁନାହିଁ। 2006ରୁ ଲିଙ୍ଗଡୋ କମିଶନଙ୍କ ନିୟମ ଲାଗୁ ହେଲାଣି ଏବଂ ଆପଣଙ୍କ ଦଳ ମଧ୍ୟ ଅଧିକାଂଶ କଲେଜରେ, ଅଧିକାଂଶ ନାହିଁ, ରାଜ୍ୟର ପ୍ରାୟ ସବୁ କଲେଜରେ ନିର୍ବାଚନରେ ହସ୍ତକ୍ଷେପ କରୁଛି, ଅଂଶଗ୍ରହଣ କରୁଛି। କେବଳ ରାଜନୈତିକ ଉଦ୍ଦେଶ୍ୟ ନେଇ ଆପଣମାନେ ନିର୍ବାଚନକୁ ଆସୁଛନ୍ତି?
ଦେଖନ୍ତୁ, ସାର୍ ଯେଉଁ କଥା କହିଲେ ଯେ ଇଲେକ୍ସନଟା ବନ୍ଦ ହେଇଯିବା ଦରକାର ଏବଂ ଇଲେକ୍ସନ ଆସିବା ଦ୍ୱାରା କ୍ୟାମ୍ପସରେ ବହୁ ପାଠପଢ଼ାରେ ନଷ୍ଟ ହେଉଛି। ତ ଗୋଟେ ଛାତ୍ର ଯେତେବେଳେ କଲେଜକୁ ଯାଏ, ସେତେବେଳେ ସେ କେବଳ ପାଠପଢ଼ା, ଓନ୍ଲି ପାଠପଢ଼ାରେ କନସେନ୍ଟ୍ରେଟ୍ କରିବ ସେମିତି କିଛି ମାନେ ନାହିଁ। ଗୋଟେ ଛାତ୍ରର ତାର ପାରିପାର୍ଶ୍ୱିକ ବିକାଶ ପାଇଁ, ତାର ଭେରାଇଟି ପ୍ରକାର ତାର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ତ ବିଭିନ୍ନ କଥା ଥାଏ। ସେଠି ଗଣେଶ ପୂଜା ହୁଏ, ସରସ୍ୱତୀ ପୂଜା ହୁଏ, ବିଭିନ୍ନ ପ୍ରକାର ପୂଜା ହୁଏ, ଫଙ୍କସନ୍ ହୁଏ, ତ ଏଥିରେ ସବୁଥିରେ ପାର୍ଟିସିପେସନ ରହିବା ଦରକାର।
ନାଇଁ, ସାର୍ କହିନାହାନ୍ତି ଇଲେକ୍ସନ ବନ୍ଦ କରିଦିଆଯାଉ। ଇଲେକ୍ସନ ଯୋଗୁଁ ଯୋଉ ପରିସ୍ଥିତି ସୃଷ୍ଟି ହେଉଛି ସେଥିପାଇଁ ସେ କହୁଛନ୍ତି ଇଲେକ୍ସନ ବନ୍ଦ କରିଦିଆଯାଉ।
ଯୋଉ ପରିବେଶ ସେ କଥା ମୁଁ
ଏବଂ ସାର୍ ଉଠେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସାର୍ କେବଳ ନୁହନ୍ତି, ଲିଙ୍ଗଡୋ କମିଶନ ମଧ୍ୟ କହିଛନ୍ତି ରାଜନୈତିକ ଦଳଗୁଡ଼ିକ କାହିଁକି ନିର୍ବାଚନରେ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ଅଂଶଗ୍ରହଣ କରିବେ।
ଦେଖନ୍ତୁ, ରାଜନୈତିକ ଦଳମାନେ ପ୍ରତ୍ୟକ୍ଷ କି ପରୋକ୍ଷ ଭାବରେ ରହିବା ଉଚିତ ନୁହଁ। କିନ୍ତୁ ଯେତେବେଳେ ଗୋଟେ ପିଲା ଯାଉଛି, କଲେଜକୁ ଯାଉଛି, ସେତେବେଳେ ତାକୁ 18 ବର୍ଷ ବୟସ ହେଇଯାଉଛି ଏବଂ ସେ ଗୋଟେ ଭୋଟର ମଧ୍ୟ। ସେ ଆସେମ୍ବଲି ଇଲେକ୍ସନରେ, ଆପଣଙ୍କର ପାର୍ଲାମେଣ୍ଟ ଇଲେକ୍ସନରେ ଭାଗ ନେଉଛି। ତ ଗୋଟେ ନିର୍ଦ୍ଦିଷ୍ଟ ଆଇଡିଓଲୋଜିରେ ଯେତେବେଳେ ଗୋଟେ ପିଲା ବିଶ୍ୱାସ କରୁଛି, ତ ସେ ଆମେ କହୁଛୁ ଯେ ଆମେ ବିଜୁ ଛାତ୍ର ଜନତା ଦଳର ସମର୍ଥିତ, ଆମେ କହୁନୁ ଯେ ସେ ବିଜୁ ଛାତ୍ର ଜନତା ଦଳର କ୍ୟାଣ୍ଡିଡେଟ୍। ଆମ ନିର୍ଦ୍ଦିଷ୍ଟ ଆଇଡିଓଲୋଜିରେ, ଆମ ଦଳର ଆଇଡିଓଲୋଜିରେ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଆମ ସଂଗଠନ ସହିତ ପରୋକ୍ଷ ଭାବେ ଜଡ଼ିତ ଅଛନ୍ତି, ତ ସେମାନେ ଯେତେବେଳେ କ୍ୟାଣ୍ଡିଡେଟ୍ ହୁଅନ୍ତି, ତ ସେତେବେଳେ ଆମେ ତାଙ୍କୁ ନୈତିକ ସମର୍ଥନ ଦେଇଥାଉ। କିନ୍ତୁ କ୍ୟାମ୍ପସରେ ରାଜନୈତିକ ବିଜୁ ଜନତା ଦଳ ତରଫରୁ କି ବିଜୁ ଛାତ୍ର ଜନତା ଦଳ ତରଫରୁ ରାଜନୈତିକ ସମର୍ଥନ
କେବଳ ସମର୍ଥନ ଦେଇଥାନ୍ତି। କୌଣସି କଲେଜରେ ଆପଣଙ୍କ ପ୍ରାର୍ଥୀ ଜିତିବା, ଆପଣଙ୍କ ଦଳର ପ୍ରାର୍ଥୀ ଜିତିବା, ଏଟା ଆପଣଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ।
ଆମ ଦଳର ପ୍ରାର୍ଥୀ, ଶୁଣନ୍ତୁ, ଲିଙ୍ଗଡୋ ନିୟମ ପରେ ଆମେ ସେ ଯୋଉ ଦଳର ପ୍ରାର୍ଥୀ, ଆମେ ଦଳକୁ ଆମ ଦଳର ସମର୍ଥିତ ପ୍ରାର୍ଥୀ ବୋଲି ଆମେ କହୁଛୁ।
ସେ ସମର୍ଥିତ ପ୍ରାର୍ଥୀ, ସେ ଜିତିବା ସେଟା ଆପଣଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ। ସେଥିପାଇଁ ଯେକୌଣସି ସ୍ତରକୁ ମଧ୍ୟ ଯାଇପାରନ୍ତି।
ଯେକୌଣସି ସ୍ତର ଦେଖନ୍ତୁ, ଗୋଟେ କଲେଜ ଇଲେକ୍ସନରେ ଆମେ ଯେତେବେଳେ ନିର୍ବାଚନ ଲଢ଼ିବାକୁ ଯାଉଛୁ, ବିଭିନ୍ନ ପ୍ରସଙ୍ଗ ଥାଏ, ତ ସେ ପ୍ରସଙ୍ଗକୁ ନେଇକି ଆମେ ଇଲେକ୍ସନକୁ ଯାଇଥାଉ। ସେଠି ଯିଏ ଯୋଉ ଦଳର ପ୍ରେସିଡେଣ୍ଟ ସମର୍ଥିତ ପ୍ରାର୍ଥୀ, ଯୋଉ ଦଳର କ୍ୟାଣ୍ଡିଡେଟ୍ ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ସମର୍ଥିତ ପ୍ରାର୍ଥୀମାନେ ଥାଆନ୍ତି, ତ ସେମାନେ ସବୁବେଳେ ଚେଷ୍ଟା କରିଥାନ୍ତି ଯେ ପିଲାଙ୍କ ସହିତ ରହିବାକୁ, ପିଲାଙ୍କ ସମସ୍ୟାର ସମାଧାନ କରିବାକୁ। ଏଠି ମୁଁ କହି ରଖିବାକୁ ଚାହେଁ, ଇଲେକ୍ସନ କେବେ କୌଣସି ଜାଗାରେ ଇଲେକ୍ସନ ଗୋଟେ ଦୁଇଟା ଜାଗାରେ ଗଣ୍ଡଗୋଳ ହେଉଛି, କିନ୍ତୁ ବାସ୍ତବିକ କ୍ଷେତ୍ର ଦେଖିବାକୁ ଗଲେ ଯଦି ଛାତ୍ର ସଂସଦ ନଥାନ୍ତା, ତ ପିଲାମାନେ ତାଙ୍କର ଯୋଉ ପ୍ରୋବ୍ଲେମ ଅଛି ତାକୁ ଭେଣ୍ଟିଲେଟ୍ କରିପାରିନଥାନ୍ତେ। ଆଜି ଡେଟ୍ରେ ଆମେ କହି ରଖିବାକୁ ମୁଁ ଚାହୁଁଛି ଯେ ଶୁଣନ୍ତୁ, ବିରୋଧ
ଛାତ୍ର ସଂସଦ ନିର୍ବାଚନକୁ କେହି ବିରୋଧ କରୁନାହାନ୍ତି। ବିରୋଧ ଏହାକୁ କରାଯାଉଛି ଯେଉଁଭଳି ଭାବରେ ରାଜନୈତିକ ଦଳଗୁଡ଼ିକ ସେଠି ବିପୁଳ ପରିମାଣରେ ଅର୍ଥ ଖର୍ଚ୍ଚ କରୁଛନ୍ତି, ସେମାନଙ୍କର ହସ୍ତକ୍ଷେପ କରୁଛନ୍ତି ନିର୍ବାଚନରେ ସିଧାସଳଖ ଭାବରେ। ଯୋଉ କଥା ତନ୍ମୟ ବାବୁ ଉଠେଇଥିଲେ ଯେ ଯେଉଁମାନେ ବହୁତ ଭଲ ପିଲା ଅଛନ୍ତି ବା ମେଧାବୀ ପିଲା ଅଛନ୍ତି, ଯେଉଁମାନେ ନିର୍ବାଚନ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, କିନ୍ତୁ ରାଜନୈତିକ ଦଳଗୁଡ଼ିକର ହସ୍ତକ୍ଷେପ ଯୋଗୁଁ ସେମାନେ ଦୂରେଇ ରହୁଛନ୍ତି, ଏଇଟା କେତେ ଦୂର ସତ ଆପଣ କୁହନ୍ତୁ?
ରାଜନୈତିକ ଦଳର ହସ୍ତକ୍ଷେପ ରହିବା ଉଚିତ ନୁହଁ, ମୁଁ ଏଠି କହି ରଖିବାକୁ ଚାହୁଁଛି ସ୍ପଷ୍ଟ ଭାବରେ।
ତାହେଲେ ଆପଣ ତାହେଲେ ବିରୋଧ କରୁଛନ୍ତି, ଆପଣଙ୍କ ସଂଗଠନ ତରଫରୁ
ଆମେ ଆମ ଦଳର, ଆମ ବିଜୁ ଜନତା ଦଳର, ବିଜୁ ଛାତ୍ର ଜନତା ଦଳର ଆମର ଗୋଟେ ନୀତି ଆଦର୍ଶ ଅଛି। ସେଭଳି ଭାବରେ ତାଙ୍କ ଛାତ୍ର ସଂଗଠନ ଅଛି, ଏବିଭିପି ଅଛି, ଡିଏସ୍ଓ ଅଛି, ଏଆଇଏସ୍ଏଫ୍ ଅଛି, ସବୁ ଛାତ୍ର ସଂଗଠନ ମାନେ ଅଛନ୍ତି। ତ କଥା ହଉଛି ଯେ ଆମ ଛାତ୍ର ସଂଗଠନ ଯୋଉ ଆମେ ରଖିଛୁ, ତ ତାର ଆଇଡିଓଲୋଜି ସହିତ ଯୋଉ ପିଲାମାନେ ବିଶ୍ୱାସ କରୁଛନ୍ତି, ତ ପିଲାମାନେ ଅଲରେଡି ଯେତେବେଳେ 18 ବର୍ଷ ବୟସ ହେଇଯାଉଛି, ସେମାନେ କୌଣସି ନା କୌଣସି ଦଳକୁ ସମର୍ଥନ କରନ୍ତି, କୌଣସି ନା କୌଣସି ଦଳକୁ ଭୋଟ ଦିଅନ୍ତି ପ୍ରାର୍ଥୀଙ୍କୁ। ତ ସେ ସମୟରେ ଏଇସବୁ କଥା ପିଲାମାନଙ୍କ ପାଖରେ
ଆପଣଙ୍କ ଦଳ ତରଫରୁ ପ୍ରାର୍ଥୀଙ୍କୁ କିଛି ଅର୍ଥ ବା ଆପଣଙ୍କ ନେତାଙ୍କ ତରଫରୁ ପ୍ରାର୍ଥୀଙ୍କୁ କିଛି ଅର୍ଥ ସାହାଯ୍ୟ ଦିଆଯାଏ ନାହିଁ, ଆର୍ଥିକ ସାହାଯ୍ୟ ଦିଆଯାଏ ନାହିଁ ଇଲେକ୍ସନ ପାଇଁ?
ଦେଖନ୍ତୁ, ଆର୍ଥିକ ସାହାଯ୍ୟ ଦେଖନ୍ତୁ, ଯୋଉ ଲିଙ୍ଗଡୋ ନିୟମ କରିଛି 5000, ଲିଙ୍ଗଡୋ କମିଶନ ନିୟମ ଅନୁସାରେ ସମର୍ଥିତ ପ୍ରାର୍ଥୀମାନେ ଦେଖନ୍ତୁ, ଆମେ ସେଟା ଆମର ଯେତେବେଳେ ଇନଷ୍ଟ୍ରକ୍ସନ ଯାଇଛି ଦଳ ତରଫରୁ, ସେଇ ଇନଷ୍ଟ୍ରକ୍ସନ ଲିଙ୍ଗଡୋ ନିୟମ ଆଧାରରେ ଆମେ ଇନଷ୍ଟ୍ରକ୍ସନ ଦେଇଛୁ ଯେ ରାଜ୍ୟ ସରକାର ଯେହେତୁ ତାକୁ ଗ୍ରହଣ କରିଛନ୍ତି, ଯେହେତୁ ଆମେ ବିଜୁ ଜନତା ଦଳର ସଂଗଠନ ବିଜୁ ଛାତ୍ର ଜନତା ଦଳ, ତେଣୁ ଆମେ ସ୍ପଷ୍ଟ ଭାବରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାତାର ସହ ନିର୍ବାଚନଟା ହେବ।
5000 ଟଙ୍କା ଭିତରେ ଆପଣଙ୍କର ଯୋଉ ସମର୍ଥିତ ପ୍ରାର୍ଥୀ ମାନେ 5000 ଟଙ୍କା ଭିତରେ ଲଢୁଛନ୍ତି କି? ନାଇଁ, ମୁଁ ଗୋଟେ କଥା ସ୍ପଷ୍ଟ, ଆପଣ କୁହନ୍ତୁ, ଆପଣଙ୍କ ସମର୍ଥିତ, ଆପଣ କହୁଥିଲେ ଯୋଉମାନେ ପ୍ରାର୍ଥୀ ବିଜୁ ଛାତ୍ର ଜନତାର ସମର୍ଥିତ ପ୍ରାର୍ଥୀ, ସେମାନେ 5000 ଟଙ୍କା ଭିତରେ ନିର୍ବାଚନ ଖର୍ଚ୍ଚ ସାରୁଛନ୍ତି କି?
ଦେଖନ୍ତୁ, ଆମେ ନିର୍ଦ୍ଦେଶ ଦେଇଛୁ ପିଲାମାନଙ୍କୁ କରିବା ପାଇଁ, କିନ୍ତୁ ଏଇଟା କଲେଜ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ଯେ ସେଠି ସେମାନେ ଚେକ୍ କରିବା ଦରକାର ଯେ କୋଉ କଲେଜରେ ଅଧିକା ଖର୍ଚ୍ଚ ହେଉଛି। ଯଦି ଅଧିକା ଖର୍ଚ୍ଚ ହେଲା, ଆପଣ ଯୋଉ ଫ୍ଲେକ୍ସ କଥା କହୁଥିଲେ, ସେ କଥାକୁ ବିଜୁ ଛାତ୍ର ଜନତା ଦଳ ଆଗେ ଉଠେଇଛି ଯେ ଫ୍ଲେକ୍ସ ତୁରନ୍ତ ହଟାଯାଉ। ଏଇ ଦୃଷ୍ଟିକୁ ଆଣିଛି ବିଜୁ ଛାତ୍ର ଜନତା ଦଳ। ତ ବିଭିନ୍ନ କଲେଜରେ ଯୋଉ ସମସ୍ୟା ମାନେ ଅଛି, ଏଇ ଯୋଉ କଲେଜ କହୁଛନ୍ତି ଅଧିକା ଖର୍ଚ୍ଚ ହେଇଯାଉଛି କି ଲିଙ୍ଗଡୋ ନିୟମ ପାଳନ ହଉନି, ଏଇଟା ହଉଛି କଲେଜ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ। ଏବଂ ଉଚ୍ଚ ଶିକ୍ଷା ମନ୍ତ୍ରୀ ମଧ୍ୟ ଏବେ 2 ଦିନ ତଳେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ତାକୁ ତୁରନ୍ତ ଯୋଉଭଳି ଭାବରେ ଗଣ୍ଡଗୋଳ ହଉଛି, ଇଏ ହଉଛି, ଯୋଉଠି କଲେଜ ପ୍ରୋବ୍ଲେମ ହଉଛି କ୍ୟାମ୍ପସରେ, ତାକୁ ତୁରନ୍ତ ବନ୍ଦ କରିଦିଅନ୍ତୁ ଇଲେକ୍ସନ। ଯୋଉଠି ପିଲାମାନେ ମାନୁନାହାନ୍ତି, ଯୋଉଠି କର୍ତ୍ତୃପକ୍ଷ ତାଙ୍କର ଅପାରଗତାରୁ ଯୋଉଠି ପ୍ରୋବ୍ଲେମ ହଉଛି, ସେଠି କଲେଜ ଇଲେକ୍ସନ ବନ୍ଦ କରିଦେବା ପାଇଁ ଆମେ ନିର୍ଦ୍ଦେଶ ଅଛି ଉଚ୍ଚଶିକ୍ଷା ବିଭାଗ ତରଫରୁ। ତ ଏଇ ନିୟମକୁ ପାଳନ କରିବା ପାଇଁ ଆମେ ମଧ୍ୟ ଅନୁରୋଧ କରୁଛୁ କଲେଜ କର୍ତ୍ତୃପକ୍ଷମାନଙ୍କୁ ଯେ କଲେଜ କର୍ତ୍ତୃପକ୍ଷମାନେ ଏଇ ଯୋଉ ଲିଙ୍ଗଡୋ ନିୟମ ଆଧାରରେ ପାଳନ କରନ୍ତୁ ଏବଂ ସବୁ ଦଳ ଯୋଉ ସମର୍ଥିତ ଛାତ୍ର ସଂଗଠନ ମାନେ ଅଛନ୍ତି।
ଆପଣ ଦୁଇଟି କଥା କହୁଛନ୍ତି, ଗୋଟେ ପଟେ କହୁଛନ୍ତି ଆମେ ଅର୍ଥ ଦେବାରେ କୌଣସି ଅସୁବିଧା ନାହିଁ, ଆମର ପ୍ରାର୍ଥୀ ସେମାନେ, ଏବଂ ଦ୍ୱିତୀୟ କଥା କହୁଛନ୍ତି ସେଟା ଚେକ୍ କରିବା ହେଉଛି କଲେଜ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ।
ନାଇଁ, ମୁଁ ଅର୍ଥ କଥା ଏଠି ଉଠୁନାହିଁ। ଆମେ କୌଣସି ନିଶ୍ଚିତ ଭାବରେ, ନିଶ୍ଚିତ।
ଜଣେ ଦାୟିତ୍ୱ
ଯେତେବେଳେ ଗୋଟେ ପିଲା, ଗୋଟେ କ୍ୟାଣ୍ଡିଡେଟ୍, ଗୋଟେ ଛାତ୍ର ସଂସଦ ଇଲେକ୍ସନ ହଉଛି, ସେଟା ପୁରା ପିଓରଲି ସେଟା କଲେଜ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ। ସେଠି
ଅର୍ଥ ଗୋଟେ ଛାତ୍ର ସେ ଅର୍ଥ କୋଉଠୁ ପାଉଛି? ତା ପରିବାରରୁ ଅର୍ଥ ପାଉଛି, ସେ କୌଣସି ରାଜନୈତିକ ଦଳ ତା ପଛରେ ଥିବା ରାଜନୈତିକ ଦଳରୁ ଅର୍ଥ ପାଉଛି, ଏବଂ ଅର୍ଥ ଆପଣମାନେ ଦେବେ ଏବଂ ତାକୁ ରୋକିବା ଦାୟିତ୍ୱ କହିବେ କଲେଜ କର୍ତ୍ତୃପକ୍ଷଙ୍କର, ଏଇଟା କେତେ ଯୁକ୍ତିଯୁକ୍ତ?
ଅର୍ଥ ଆମେ ଦଉନୁ। ଆମେ ଏଠି କହି ରଖିବାକୁ ଚାହେଁ, ଏଇଟା ଭୁଲ କଥା ଆପଣ କହୁଛନ୍ତି ଯେ ଅର୍ଥ ଆମେ ଦଉନୁ। ଆମେ ଯୋଉମାନେ କ୍ୟାଣ୍ଡିଡେଟ୍, ଶୁଣନ୍ତୁ, ମୁଁ ଏଠି କହିବାକୁ ଚାହେଁ, ଅର୍ଥ ସେଭଳି ଭାବରେ କିଛି ବ୍ୟବସ୍ଥା ନାହିଁ।
ଆପଣ ହୁଅନ୍ତୁ କି ଯେକୌଣସି ରାଜନୈତିକ ଦଳ,
ଅର୍ଥ ଯୋଉ କଥା କହୁଛନ୍ତି ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଯୋଉ କ୍ୟାଣ୍ଡିଡେଟ୍ ମାନେ ଠିଆ ହୁଅନ୍ତି ଗୋଟେ ଯେକୌଣସି ଏରିଆର, ସେ ଏରିଆରେ ଯୋଉମାନେ ଅଛନ୍ତି ଆମର ତାଙ୍କ ଶୁଭେଚ୍ଛୁ ମାନେ ଅଛନ୍ତି, କିଏ ଅଛନ୍ତି, ସେମାନେ ଦେଇଥାଇ ପାରନ୍ତି। କିନ୍ତୁ ଅର୍ଥ ବିଜୁ ଛାତ୍ର ଜନତା କି ବିଜୁ ଜନତା ଦଳ ତରଫରୁ ସେଭଳି ଭାବରେ କୌଣସି ବ୍ୟବସ୍ଥା ନାହିଁ। ଏଇଟା ମୁଁ ଦୃଢ଼ ଭାବରେ ଏଠି ପ୍ରତିବାଦ କରିବାକୁ ଚାହୁଁଛି।
ନାଇଁ, ବିଧିବଦ୍ଧ ଭାବରେ କୌଣସି ବ୍ୟବସ୍ଥା ନାହିଁ, ସେଟା ସମସ୍ତେ ଜାଣନ୍ତି, କିନ୍ତୁ ବିଜୁ ଛାତ୍ର ଜନତାର ଯୋଉମାନେ ରହିଛନ୍ତି ଛାମୁଆ ନେତା ବା ପୃଷ୍ଠପୋଷକ ଯୋଉମାନେ, ସେଇମାନେ ହିଁ ଅର୍ଥ ଯୋଗାଇଥାନ୍ତି ଏବଂ ତାଙ୍କ ଏରିଆର କଲେଜରେ ପ୍ରାର୍ଥୀ ଜିତିବା ସେଟା ତାଙ୍କ ପାଇଁ ଗୋଟେ ସମାନ ପ୍ରଶ୍ନ। ଆସିବି ଆପଣଙ୍କ ପାଖକୁ।